ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 278, 6 ୱିକେଟ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚଟ୍ଟଗ୍ରାମର ପ୍ରଥମ ଟେଷ୍ଟ ଖେଳାଯାଉଛି। ଏହି ମ୍ୟାଚର ପ୍ରଥମ ଦିନର ଖେଳ ଶେଷ ହେବା ବେଳକୁ ଭାରତ 6 ୱିକେଟ୍ ହରାଇ 278 ରନ୍ କରିଛି। ଶ୍ରେୟସ ଆୟର 82ରେ ଖେଳୁଛନ୍ତି। ଭାରତୀୟ ଅଧିନାୟକ ଲୋକେଶ ରାହୁଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଗିଲଙ୍କ ସହିତ ଏକ ଭଲ ଆରମ୍ଭ କରିଥିଲେ। ତେବେ 20 ରନ୍ ସ୍କୋର କରିବା ପରେ ଗିଲ୍ ଆଉଟ୍ ହୋଇଥିଲେ। ଏହି ସମୟରେ ଦଳର ସ୍କୋର 41 ରନ୍ ଥିଲା। ଗିଲ୍ ପାଭିଲିୟନକୁ ଫେରିବା ମାତ୍ରେ ରାହୁଲ ଏବଂ ବିରାଟ କୋହଲିଙ୍କୁ ମଧ୍ୟ ନିଜ ୱିକେଟ୍ ହରାଇଥିଲେ। 48 ରନରେ ତିନିଟି ୱିକେଟ୍ ହରାଇବା ପରେ ଭାରତୀୟ ଦଳ ଅସୁବିଧାରେ ପଡ଼ିଥିଲା। ଏହାପରେ ପନ୍ତ ଏବଂ ପୂଜାରା ଭାରତୀୟ ଇନିଂସ ପରିଚାଳନା କରିଥିଲେ। ଉଭୟ ଚତୁର୍ଥ ୱିକେଟ୍ ପାଇଁ 64 ରନ୍ ଭାଗିଦାରୀ ବାଣ୍ଟିଥିଲେ। ଏହାପରେ ପନ୍ତ ମଧ୍ୟ 46 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟରଙ୍କ ସହ ପୂଜାରା ଇନିଂସକୁ ଆଗକୁ ନେଇଥିଲେ। ଉଭୟ ଚମତ୍କାର ବ୍ୟାଟିଂ କରି ନିଜ ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ ପୂଜାରା ତାଙ୍କ ଶତକରେ ପହଞ୍ଚିବା ପୂର୍ବରୁ 90 ରନରେ ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ ଶ୍ରେୟାସଙ୍କ ସହ 19 ରନ୍ ଯୋଡ଼ିଥିଲେ, କିନ୍ତୁ ସେଦିନ ଶେଷ ବଲରେ ମଧ୍ୟ ଆଉଟ୍ ହୋଇଥିଲେ। ବର୍ତ୍ତମାନ ଶ୍ରେୟସ ଆୟର କ୍ରିଜ୍ରେ ରହିଛନ୍ତି। ଏଥିସହିତ ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ଏପର୍ଯ୍ୟନ୍ତ ବ୍ୟାଟିଂ କରିନାହାନ୍ତି।